ସମସ୍ତଙ୍କୁ ମୋର ଆତ୍ମ ନମସ୍କାର। ଆମେ ପ୍ରଥମେ ଧ୍ୟାନ ପାଇଁ ବସିବା। ହାତକୁ ହାତ କ୍ରସ୍ କରିନିଅନ୍ତୁ। ସ୍ଥିର ସୁଖାସନରେ ବସନ୍ତୁ। ଯଦି ଚଷମା ପିନ୍ଧୁଛନ୍ତି ତାକୁ କାଢ଼ି ଦିଅନ୍ତୁ। ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ ଯଦି ଚେୟାରରେ ବସୁଛନ୍ତି। ଆଖିକୁ ସହଜ ରୂପରେ ବନ୍ଦ ରଖନ୍ତୁ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ, ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପ୍ରତ୍ୟେକ ଶ୍ୱାସରେ ଜାଗରୁକ ରୁହନ୍ତୁ। ସାଇନାଥଙ୍କ ଜୀବନରେ ଗୋଟିଏ ମହତ୍ୱପୂର୍ଣ୍ଣ କଥା ସେ କହିଥିଲେ। ଜୀବନରେ ଶ୍ରଦ୍ଧା ସବୁରି, ଶ୍ରଦ୍ଧା ଆଉ ସବୁରି ଗୋଟେ ଟଙ୍କାର ଦୁଇଟି ପାର୍ଶ୍ୱ। ଯେଉଁମାନେ ଧ୍ୟାନ ଅଭ୍ୟାସ କରନ୍ତିନି, ଯେଉଁମାନେ ନିଜ ସ୍ୱ ସହିତ କନେକ୍ଟ ହୋଇପାରନ୍ତିନି, ସେମାନେ ଅସହନଶୀଳତା ହୋଇଯାଆନ୍ତି। ତାଙ୍କର ସହନଶୀଳତା ଲୋପ ପାଇଯାଏ। ଧ୍ୟାନ ଦ୍ୱାରା ଏ ସହନ ଶକ୍ତି ବଢ଼ିଥାଏ। ସାଇଙ୍କୁ ଏଠି ଇନଭାଇଟ୍ କରିବା। ଆମ ପ୍ରିୟ ପତ୍ରୀଜୀ ଆମ ସହିତ ଅଛନ୍ତି। ସବୁ ଆଷ୍ଟ୍ରାଲ ମାଷ୍ଟର୍ସ ସମସ୍ତେ ଆସିଯାଇଛନ୍ତି। ଆଜି ଆମେ ମହାନ ସନ୍ଥମାନଙ୍କ ବିଷୟରେ ଜାଣିବା, ସେମାନଙ୍କର ଟିଚିଂସକୁ ଜାଣିବା। ସଂକ୍ଷିପ୍ତରେ ସମସ୍ତଙ୍କ ବିଷୟରେ। ଯେଉଁମାନେ ପଛ ଜନ୍ମରେ ଧ୍ୟାନ କରିଯାଇଛନ୍ତି, ତାଙ୍କ ପାଖରେ ସହନ ଶକ୍ତି ଆସିଯାଇଥାଏ। ଯଦି ପଛ ଜନ୍ମରେ ଧ୍ୟାନ ସାଧନା କରିନାହାନ୍ତି, ତାହେଲେ ଏହି ଜନ୍ମରେ ସାଧନା ଆରମ୍ଭ କରିଥାନ୍ତି। ବହୁତ ଜନ୍ମ ପରେ ଏ ମନୁଷ୍ୟ ଜନ୍ମ ଆମେ ନେଇଥାନ୍ତି। ବହୁନାମ ଜନ୍ମନାମନ୍ତେ ବହୁତ ଜନ୍ମ ପରେ ଏ ମନୁଷ୍ୟ ଜନ୍ମ ଯାହାକି ଦୁର୍ଲଭ। ଯିଏ ଆତ୍ମଜ୍ଞାନୀ ସେ ନିଜକୁ ଜାଣିଥାଏ। ଆଉ ଏଇ ସହନଶୀଳତାର ସ୍ରୋତ ହେଉଛି ଧ୍ୟାନ। ରାମାୟଣରେ ଶ୍ରୀରାମ ସହନଶୀଳତାର ଏକ ଉଦାହରଣ। ସେ ବନବାସ ଯିବା ସମୟରେ ବିନା ପ୍ରଶ୍ନରେ ସେ ବନକୁ ଚାଲିଗଲେ। ଏ ସଂସାରରେ ସହନଶୀଳତା ଆବଶ୍ୟକ। ସୁଖ ଦୁଃଖ, ମାନ ଅପମାନ ସବୁଠେ ସମତା, ସମାନ ରହିବା। ଏହି ସହନଶୀଳତା ହେଉଛି ପ୍ରଗତି। ଯେତେ ଯେତେ ଆପଣ ଯେତେ ଜଣଙ୍କୁ ଧ୍ୟାନ ଶିଖେଇବେ, ଧ୍ୟାନ ମାର୍ଗକୁ ଆଣିବେ, ସହସ୍ର ଦଳ ପଦ୍ମର ଗୋଟେ ଗୋଟେ ପାଖୁଡ଼ା ଖୋଲି ଖୋଲିଯାଏ। ସମସ୍ତଙ୍କ ସହିତ ଏକାଠି ହେଇ ଚାଲିଲେ, ଗତି କଲେ, ଏ ସ୍ନେହ ଦ୍ୱାରା ହିଁ ପ୍ରଗତି ହୋଇଥାଏ। ଯେତେ ଆମେ ସ୍ୱାଧ୍ୟାୟ କରୁ, ଯେତେ ଆମେ ଅନ୍ୟର ଅନୁଭବ ଶୁଣିଥାଉ, ସେତେ ଆମର ଉନ୍ନତି ହୋଇଥାଏ, ଆଧ୍ୟାତ୍ମିକ ପ୍ରଗତି ହୋଇଥାଏ। ପ୍ରତ୍ୟେକ ଦିନ ଧ୍ୟାନର ଦିନ, ପ୍ରତ୍ୟେକ ମୁହୂର୍ତ୍ତ କଲ୍ୟାଣର ମୁହୂର୍ତ୍ତ। ଅନ୍ନମୟ ବୋଲି ଜଣେ ମହାନ ୟୋଗୀ ଥିଲେ, ମହାନ ଜ୍ଞାନୀ ଥିଲେ। देखने की दृष्टि एक, ଲକ୍ଷ୍ୟ ଏକ। ତାଙ୍କର ଏହା କଥା ଥିଲା। ଦୃଷ୍ଟି ଆଉ ଲକ୍ଷ୍ୟ ଏ ଦୁଇଟିର ମିଳନ ହେଉଛି ଦୈବତ୍ୱ। ଭାବ ହେଉଛି ଜୀବାତ୍ମା ଆଉ ପ୍ରତ୍ୟକ୍ଷ ପରମାତ୍ମା ବୋଲି ସେ କହିଥିଲେ। ଦେଖିବାର ଦୃଷ୍ଟି, ଅନ୍ତର୍ଦୃଷ୍ଟି, ଦିବ୍ୟ ଦୃଷ୍ଟି। ଲକ୍ଷ୍ୟ ଅର୍ଥାତ୍ ବ୍ରହ୍ମଜ୍ଞାନ ରୂପୀ ଲକ୍ଷ୍ୟ। ଏଇ ଦୁଇଟିର ମିଳନ। ତା ଅର୍ଥ ଦିବ୍ୟ ଦୃଷ୍ଟି ମାଧ୍ୟମରେ ବ୍ରହ୍ମ ଜ୍ଞାନ ପାଇବା। ଏହା ହେଉଛି ଦୈବତ୍ୱ। ମୁର ଭାବ ଜୀବାତ୍ମା ଆଉ ସାରା ପ୍ରକୃତି ହେଉଛି ପରମାତ୍ମା। ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ ରୂପରେ ଦିବ୍ୟ ଦୃଷ୍ଟି ଦ୍ୱାରା ଯିଏ ଦେଖିଥାଏ, ସେ ମନୁଷ୍ୟ ଦେବତ୍ୱ ଲାଭ କରିଥାଏ। ୟୋଗୀ ଅନ୍ନମୟା କିଛି ଜିନିଷ କହିଛନ୍ତି କି ଶରୀରର ଶ୍ୱାସ ଆଉ ପ୍ରଶ୍ୱାସ ହେଉଛି ଖାଦ୍ୟ। ୟୋଗୀ ମାନଙ୍କର ଶ୍ୱାସ ପ୍ରଶ୍ୱାସ ହେଉଛି ଭଗବାନ। ଯିଏ ନିଜର ଚିତ୍ତକୁ ଅନ୍ତର୍ମୁଖୀ ବନେଇକି ଶିଖିଥାଏ, ଯିଏ ନିଜର ଚିତ୍ତକୁ ଅନ୍ତର୍ମୁଖୀ ବନେଇ ପାରିଥାଏ, ସେ ହେଉଛି ପ୍ରକୃତ ୟୋଗୀ। ସତ୍ ଆଉ ଅସତର ବିଚାର ଯାହା ପାଖରେ ଅଛି, ସିଏ ହେଉଛି ପ୍ରକୃତ ବିବେକବାନ ବ୍ୟକ୍ତି। ଦୁଇ ତତ୍ତ୍ୱକୁ ଜାଣିବା ହେଉଛି ବିବେକ। ଧମ୍ମପଦରେ ଗୌତମ ବୁଦ୍ଧ ଏହି ପ୍ରକାରରେ କହିଥିଲେ, ଆତ୍ମନା ଚାଦୟେଦାତ୍ମାନಂ ପ୍ରତିବସଦେଦାତ୍ମାନ ଆତ୍ମନା। ତାଙ୍କର ଭିକ୍ଷୁ ବା ଶ୍ରମଣ ବୋଲି କୁହନ୍ତି। ହେ ଶ୍ରମଣ, ତୁମେ ନିଜେ ନିଜକୁ ଚଲାଅ, ତୁମେ ନିଜେ ନିଜକୁ ପରୀକ୍ଷା କର, ଶୁଦ୍ଧି ଅଶୁଦ୍ଧି ପ୍ରତି ଆତ୍ମାନମ ନାତ୍ମାନ୍ୟୋ ବିଶୋଧୟତ। ନିଜେ ନିଜକୁ ପରୀକ୍ଷା କର। ଶୁଦ୍ଧି ଆଉ ଅଶୁଦ୍ଧି ନିଜ ସହିତ ସମ୍ବନ୍ଧିତ ଅଟେ, ନିଜ ସ୍ୱ ସହିତ। ଜଣେ ଆଉ ଜଣଙ୍କର ଶୁଦ୍ଧି କରିପାରିବ ନାହିଁ। ଆତ୍ମହ୍ୟାତ୍ମାନୋ ନାଥଃ ଆତ୍ମହ୍ୟାତ୍ମାନୋ ଗତିଃ। ଏହାର ଅର୍ଥ କି ଆତ୍ମା ହେଉଛି ଆତ୍ମାର ପ୍ରଭୁ, ଆତ୍ମା ଆତ୍ମାର ଗତି।
ନିଜେ ନିଜର ପ୍ରଭୁ, ନିଜେ ନିଜର ନିର୍ଣ୍ଣୟକର୍ତ୍ତା। ଡନ୍ ଜୁଆନ୍ କାର୍ଲସ୍ କାଷ୍ଟାଣ୍ଡା, ସେ ଜଣେ ଆଧୁନିକ ଆଧ୍ୟାତ୍ମିକ ଶାସ୍ତ୍ରଜ୍ଞ ଥିଲେ। ଆଧ୍ୟାତ୍ମିକ ଶାସ୍ତ୍ରର ଅଧ୍ୟାପକ ମଧ୍ୟରୁ ସେ ପ୍ରଥମ ଶ୍ରେଣୀରେ ଥିଲେ। ତାଙ୍କର ଗୋଟିଏ ସୂତ୍ର ଥିଲା ଯେ ଜିଜ୍ଞାସୁ, ଯାହାର ଜାଣିବାର ଇଚ୍ଛା ଥାଏ ତାକୁ ଜିଜ୍ଞାସୁ କୁହାଯାଏ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିତ୍ୱ ଯେତେବେଳେ ମୁମୁକ୍ଷୁ ହୋଇଥାଏ, ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ମୁମୁକ୍ଷୁତା, ଏ ଚାରୋଟି ହେଉଛି ଅନ୍ତରଙ୍ଗ ସାଧନ। ଯେତେବେଳେ ଜିଜ୍ଞାସୁ ମୁମୁକ୍ଷୁ ହୋଇଥାଏ, କିଛି ସମୟ ପାଇଁ ସେ ଜ୍ଞାନୀ ହୋଇଥାଏ ଆଉ ସାଧନାର ପରମ ସ୍ଥିତିରେ ପହଞ୍ଚି ପରିଶେଷରେ ସେ ଦ୍ରଷ୍ଟା ହୋଇଥାଏ। ମୁମୁକ୍ଷୁ ହେଉଛି ଜଣେ ଯୋଦ୍ଧା, ୱାରିୟର। ଜିଜ୍ଞାସୁ ଜାଣିବାକୁ ଇଚ୍ଛୁକ, ଜ୍ଞାନୀ ଯିଏ ସବୁ ଜାଣିଥାଏ, ନୋୟର, ଦ୍ରଷ୍ଟା ଯିଏ ସବୁ ଦେଖିଥାଏ, ସିୟର। ଜିଜ୍ଞାସୁ ହେଉଛି ସତ୍ୟ ସିଦ୍ଧି ପ୍ରାପ୍ତି କରିବା ପାଇଁ ଯିଏ ଦୃଢ଼ ସଂକଳ୍ପ ନେଇଛି, ଆଉ ମୁମୁକ୍ଷୁ ହେଉଛି ସତ୍ୟର ଶୋଧନ ଆଉ ସାଧନାରେ ପୂର୍ଣ୍ଣ ଭାବରେ ନିମଗ୍ନ ଯିଏ ଅଛି। ଜ୍ଞାନୀ ଯିଏ ସତ୍ୟ ସିଦ୍ଧିକୁ ପ୍ରାପ୍ତି କରିଯାଇଛି, ଦ୍ରଷ୍ଟା ଯିଏ ନିଜର ଦିବ୍ୟ ଚକ୍ଷୁକୁ ଜାଗ୍ରତ କରାଇ ପାରିଛି, ଯିଏ ସବୁ କିଛି ଦେଖିପାରେ ନିଜ ସ୍ୱଚକ୍ଷୁ ଦ୍ୱାରା। ଏହି ମହାନ ଗୁରୁଙ୍କର ଯୋଗ ସିଦ୍ଧି ସମ୍ବନ୍ଧରେ, ପରିପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ସମ୍ବନ୍ଧରେ କାର୍ଲସ୍ କାଷ୍ଟାଣ୍ଡାଙ୍କ ଲିଖିତ ଅଦ୍ଭୁତ ପୁସ୍ତକମାନଙ୍କୁ ପଢ଼ନ୍ତୁ, ତାପରେ ଜାଣିବେ। ଚୁଆଙ୍ଗଜୁ ଚୀନର ସେ ଜଣେ ଅତି ଉତ୍ତମ ଋଷି। ସେ ଜଣେ ଆଧ୍ୟାତ୍ମିକ ତତ୍ତ୍ୱବେତ୍ତା। ତାଙ୍କର କିଛି ପଙ୍କ୍ତି ହେଉଛି, ସୂକ୍ତି ହେଉଛି, ଜୀବନ ଅଛି ତ ମୃତ୍ୟୁ ଅଛି। ଏହି ପ୍ରକାରର ଯଦି ମୃତ୍ୟୁ ଅଛି ତାହେଲେ ପୁଣି ଜୀବନ ବି ଅଛି। ଯେଉଁମାନେ କୁଶଳ ବୁଦ୍ଧିଯୁକ୍ତ ସେମାନେ ଜାଣିଥାନ୍ତି, ବୁଝିପାରିଥାନ୍ତି କି ସବୁ ଏକ। ଦୁଇ ବୋଲି ଜିନିଷ ହିଁ ନାହିଁ। ଯେଉଁମାନେ ଉତ୍ତମ ବ୍ୟକ୍ତି ସେମାନେ ସବୁବେଳେ ଆଧ୍ୟାତ୍ମିକ ବୈଜ୍ଞାନିକ। ସେମାନଙ୍କୁ ଜନ୍ମ ମୃତ୍ୟୁ ସ୍ପର୍ଶ କରିନଥାଏ। ହାନି ଲାଭ ଏମାନଙ୍କୁ ଛୁଇଁ ପାରେ ନାହିଁ, ସ୍ପର୍ଶ ବି କରିପାରେନି। ଜନ୍ମ ମୃତ୍ୟୁ ଚକ୍ର ସମ୍ବନ୍ଧରେ, କାଳ ସମ୍ବନ୍ଧରେ, ଶୁଭ ଅଶୁଭ ଏସବୁ ସମ୍ବନ୍ଧରେ ଭୁଲି ଯାଆନ୍ତୁ, ତାହେଲେ ଯାଇକି ଏକ ଉନ୍ନତ ପ୍ରକାରରେ ତତ୍ତ୍ୱର ସହିତ ଆପଣ ଏକ ହେଇପାରିବେ। ସମ୍ୟକ ଜ୍ଞାନ ପାଇବା ପାଇଁ ମନୁଷ୍ୟକୁ ପ୍ରଥମେ ତ୍ରିକରଣ ଶୁଦ୍ଧି କରିବାକୁ ପଡ଼ିବ। ଜ୍ଞାନୀ ଲୋକ ଏହାକୁ ଜାଣିପାରିଥାନ୍ତି କି ଶରୀର ଆଉ ସେ ଅଲଗା। ଜ୍ଞାନୀମାନଙ୍କ ପାଇଁ ଆତ୍ମାର ନାଶ ହୋଇନଥାଏ, କେବଳ ଶରୀରର ନାଶ ହୋଇଥାଏ, ଯାହା ଏକମାତ୍ର ସ୍ଥାନ ପରିବର୍ତ୍ତନ, କିନ୍ତୁ ପ୍ରକୃତରେ ସେ ନାଶ ନୁହେଁ। ଚୁଆଂଶୁ, ଲାଓସୁ ଏହିପରି ମହାନ ଜ୍ଞାନୀ ଚୀନର, ଏମାନଙ୍କର ପୁସ୍ତକକୁ ଯଦି ଅଧ୍ୟୟନ କରିବେ ତାହେଲେ ଆପଣଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ହେବ। କନଫ୍ୟୁସିୟସ୍ ଇଏ ଚୀନର ଜଣେ ମହାନ ଜ୍ଞାନୀ, ଯିଏ କହିଥିଲେ କି ଯଦି ଦୁନିଆକୁ ନିଜ ଦେଶର ମହାନତାକୁ ଦେଖାଇବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ରାଜ୍ୟକୁ ଭଲରେ ରଖନ୍ତୁ, ଠିକ ରଖନ୍ତୁ। ରାଜ୍ୟକୁ ଠିକ କରିବା ପାଇଁ ପ୍ରଥମେ ନିଜର ପରିବାରକୁ ଠିକ କରିବା ଦରକାର। ଯଦି ପରିବାରକୁ ଠିକ ରଖିବାକୁ ଚାହୁଁଛନ୍ତି, ତାହେଲେ ଯାଇ ନିଜର ବ୍ୟକ୍ତିଗତ ଜୀବନ ସୁଧୁରିଯିବ। ଯାହା ପାଇଁ ଶ୍ରଦ୍ଧା ଆଉ ଦୀକ୍ଷା ମୁଖ୍ୟ। ଶ୍ରଦ୍ଧା ଆଉ ଦୀକ୍ଷା ପ୍ରାପ୍ତ ହେବା ପାଇଁ ଜ୍ଞାନର ବିସ୍ତାର ହେବା ଆବଶ୍ୟକ। ଏଇ ଜ୍ଞାନର ବିସ୍ତାର ହେବା ପାଇଁ, ବିସ୍ତାର କରିବା ପାଇଁ ସମସ୍ତଙ୍କୁ ନିଜର ଶୋଧନ କରିବା ଆବଶ୍ୟକ। ବସ୍ତୁ ତତ୍ତ୍ୱର ଶୋଧନ ପରିଶୋଧନ ମାଧ୍ୟମରେ ଜ୍ଞାନର ବିସ୍ତାର ହୋଇଥାଏ। ଜ୍ଞାନର ବିସ୍ତାର ହେବା ଦ୍ୱାରା ଶ୍ରଦ୍ଧା ବା ଦୀକ୍ଷା ପ୍ରାପ୍ତ ହୁଏ, ଯାହାଦ୍ୱାରା କି ବୁଦ୍ଧିହୀନତା ନଷ୍ଟ ହୋଇଯାଏ। ଆଉ ବୁଦ୍ଧିହୀନତା ନଷ୍ଟ ହେବା ଦ୍ୱାରା ନିଜର ବ୍ୟକ୍ତିଗତ ଜୀବନ ସୁଧୁରିଯାଏ। ବ୍ୟକ୍ତିଗତ ଜୀବନ ଠିକ ହେବା ଦ୍ୱାରା ପରିବାର ଭଲରେ ରୁହନ୍ତି। ପରିବାର ଭଲରେ ରହିଲେ ରାଜ୍ୟ ଠିକ ହୋଇଥାଏ। ରାଜ୍ୟ ଠିକ ହେଲେ ଦେଶର ଉଦ୍ଧାର ହୋଇଥାଏ। ତାହେଲେ ଯାଇ ତୁମର ଦେଶ, ଆମର ଦେଶ, ଆମର ମହାନତା ପୁରା ଦୁନିଆରେ ପ୍ରସାର ହୋଇପାରିବ। ଏଇ ଜିନିଷ ସାର ହିସାବରେ ଚୀନରେ ଦ ଗ୍ରେଟ୍ ଲର୍ଣ୍ଣିଂ, ଯାହାକୁ କି ମହାଜ୍ଞାନ କୁହାଯାଏ। ଧମ୍ମପଦରେ ମହାତ୍ମା ବୁଦ୍ଧ ଏ ଜିନିଷ କହିଛନ୍ତି। ମଙ୍ଗଳଦାୟକ କର୍ମକୁ ଶୀଘ୍ର କରିବା ଆବଶ୍ୟକ। ଆରୋଗ୍ୟ ପରମ ଲାଭ, ସନ୍ତୁଷ୍ଟି ହେଉଛି ପରମ ଧନ, ବିଶ୍ୱାସ ହେଉଛି ପରମ ବନ୍ଧୁ, ନିର୍ବାଣ ହେଉଛି ପରମ ସୁଖ। ଆରୋଗ୍ୟ ପରମ ଲାଭ, ସନ୍ତୁଷ୍ଟି ପରମಂ ଧନମ, ବିଶ୍ୱାସ ପରମ ଜ୍ଞାତି, ନିର୍ବାଣ ପରମಂ ସୁଖମ। ଏହି ଲୋକରେ ମାତୃତ୍ୱ ହେଉଛି ଧନ୍ୟ, ପିତୃତ୍ୱ ମଧ୍ୟ ଧନ୍ୟ, ଶ୍ରମଣତ୍ୱ ହେଉଛି ଧନ୍ୟ, ବ୍ରାହ୍ମଣତ୍ୱ ହେଉଛି ଧନ୍ୟ। ଅପ୍ରମାଦ ହୋଇକି ଧ୍ୟାନ କରିବା ବାଲା, ବିପୁଳ ସୁଖ ଲାଭ କରିଥାନ୍ତି। ଜାଗୃକତା ହେଉଛି ଅମୃତତ୍ଵ, ନିଦ୍ରା ହେଉଛି ମୃତ୍ୟୁ ସହିତ ସମାନ। ୟୋଗୀର ଆତ୍ମଚରିତରେ ପ୍ରିୟ ପରମହଂସ ଯୋଗାନନ୍ଦଙ୍କର ଆତ୍ମକାହାଣୀ, ଅଟୋବାୟୋଗ୍ରାଫି ଅଫ ଏ ୟୋଗୀ, ଯେଉଁଥିରେ କି ମହାବତାର ବାବାଜୀଙ୍କ ବିଷୟରେ ଅଛି। ସେ କେମିତି ମହାନ ଗୁରୁମାନଙ୍କ ମଧ୍ୟରେ ମୁଖ୍ୟ ପ୍ରଧାନ। ୟୁକ୍ତେଶ୍ୱର ଗିରିଙ୍କର ପୁନରୁତ୍ଥାନ ଏ ଅଧ୍ୟାୟ ଏ ବହିରେ ମୁଖ୍ୟ ସବୁଠୁ ମହତ୍ୱପୂର୍ଣ୍ଣ। ମୃତ୍ୟୁ ପରେ ୟୁକ୍ତେଶ୍ୱରଜୀଙ୍କ ଦ୍ୱାରା ଶରୀର ସହିତ ଫେରିଆସି ସଶରୀରରେ ଯୋଗାନନ୍ଦଜୀଙ୍କୁ ମୃତ୍ୟୁ ପରର ଜୀବନ ବିଷୟରେ ସେ ବତେଇଥିଲେ। ଏହି ପୁସ୍ତକ ଅଧ୍ୟୟନ ଦ୍ୱାରା ସେଇ କ୍ଷଣ ହିଁ ଜଣେ ଜିଜ୍ଞାସୁ ହୋଇଯାଇଥାଏ। ଗୋଏଠେ ସେ ୟୁରୋପର ଆଧୁନିକ ଯୁଗର ଜଣେ ମହାନ ତତ୍ତ୍ୱବେତ୍ତା, ଜଣେ ମହାନ ମେଧାବୀ ଥିଲେ। ଜନ୍ମ ଆଉ ମୃତ୍ୟୁ ରୂପୀ ପରିଣାମ କ୍ରମେ ଧର୍ମକୁ ଯେଉଁ ପର୍ଯ୍ୟନ୍ତ ତୁମେ ଜାଣିବନି, ବୁଝିପାରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ଏ ପୃଥିବୀ ଉପରେ ଜଣେ ଅତିଥି ଅଟ। ତୁମର ମୃତ୍ୟୁ ନାହିଁ। ତୁମେ ମରିକି ବି କେବେ ମର ନାହିଁ। ଏହା ଜାଣିକରି ବୁଝିକରି ଏହି ଧରିତ୍ରୀ ଉପରେ ମହାରାଜା ପରି ଜୀବନ ଜିଅ। ଏହା ଆମ ପାଇଁ ଗୋଏଥେଙ୍କର ସନ୍ଦେଶ ଅଟେ। ସେ ଜର୍ମାନୀର ଜଣେ ମହାନ ପଣ୍ଡିତ ଆଉ ଆଧ୍ୟାତ୍ମିକତାରେ ସେ ଜଣେ ଅଗ୍ରଗଣ୍ୟ। ମହାତ୍ମା ବୁଦ୍ଧ ଧମ୍ମପଦରେ ଏହିପରି କହିଛନ୍ତି କି ଯିଏ ପାପ କର୍ମ କରିଥାଏ ସେ ନର୍କକୁ ଯାଏ, ଆଉ ଯିଏ ପୁଣ୍ୟ କର୍ମ କରିଥାଏ ସେ ସ୍ୱର୍ଗକୁ। କିନ୍ତୁ ଏଇ ପାପ ପୁଣ୍ୟରୁ ଉର୍ଦ୍ଧ୍ୱରେ, ମନରୁ ଉର୍ଦ୍ଧ୍ୱରେ ମହାତ୍ମା ପରିନିର୍ବାଣକୁ ପ୍ରାପ୍ତ ହୋଇଥାନ୍ତି। ବୁଦ୍ଧତ୍ୱ ପ୍ରାପ୍ତି କର। ମୋ ପୂର୍ବରୁ ବହୁତ ବୁଦ୍ଧ ଆସିଛନ୍ତି, ଆଉ ମୋ ପରେ ବହୁତ ଜଣ ବୁଦ୍ଧ ହେବେ। ଏହିପରି ତାଙ୍କର ସନ୍ଦେଶ ଥିଲା ଯେ ବୁଦ୍ଧ ହୁଅ, ବୁଦ୍ଧତ୍ୱ ପ୍ରାପ୍ତି କର। ହିମାଳୟର ୟୋଗୀମାନଙ୍କ ସହ ଜୀବନୀ ସ୍ୱାମୀ ରାମଙ୍କ ଦ୍ୱାରା ଲିଖିତ ଗୋଟେ ଯୋଗ ପୁସ୍ତକ, Living with the Himalayan Masters by Swami Rama. Himalaya ପର୍ବତ ଶ୍ରେଣୀରେ ଯୋଉ ପରମ ଗୁରୁମାନେ ସ୍ଥିତ ଅଛନ୍ତି, ତାଙ୍କ ସହ ଭେଟି ଯୋଗ ସିଦ୍ଧି ବିଷୟରେ, ଜ୍ଞାନ ବିଷୟରେ, ଅପାର ଜ୍ଞାନ, ଅନନ୍ତ ଜ୍ଞାନ ବିଷୟରେ ସ୍ୱାମୀ ରାମଙ୍କର ନିଜର ସ୍ୱ ଅନୁଭବରେ ଏ ପୁସ୍ତକ ଭରି ହେଇକି ଅଛି। ଆଧ୍ୟାତ୍ମିକ ସେବା ଏହି ପୁସ୍ତକରୁ ଏହାର ଅର୍ଥ ସବୁ କିଛି ପାଇବେ। ଏହା ବହୁତ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରେ। ସେ ବହୁତ ହିମାଳୟରେ ୟୋଗୀମାନେ ଯେଉଁମାନେ ତପସ୍ୟାରତ ଅଛନ୍ତି, ସେ ପ୍ରଦେଶରେ କେମିତି ବାସ କରୁଛନ୍ତି, ପ୍ରତ୍ୟେକଙ୍କ ଠାରୁ ଶିକ୍ଷା ଲାଭ କରି ସେଇ ପୁସ୍ତକରେ ଗୋଟି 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 କରି ଲେଖିଛନ୍ତି। ଏହାକୁ ନିଶ୍ଚୟ ପଢନ୍ତୁ। ଏସବୁ ଜିନିଷ ପତ୍ରୀଜୀଙ୍କର ରେକମେଣ୍ଡେଡ, ଏଇ ପୁସ୍ତକ ପଢିବା ଆବଶ୍ୟକ। ସେଥିପାଇଁ ସଂକ୍ଷିପ୍ତ ହିସାବରେ, ସଂକ୍ଷିପ୍ତ ଭାବରେ କିଛି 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 ଜିନିଷ ଜାଣିଥାନ୍ତୁ ଆଜି। ବିସ୍ତାର ଭାବରେ ଯେତେବେଳେ ଆପଣ ପଢିବେ, ସେ ଜିନିଷକୁ ଜିଇଁ ପାରିବେ। ସେଗୁଡ଼ିକ ସବୁ ସଜୀବ, ଯେମିତି ଉର୍ଜାରେ ପୂର୍ଣ୍ଣ।
ସେ ପୁସ୍ତକ। ଜଲାଲୁଦ୍ଦିନ ରୁମି ସେ ଜଣେ ମହାନ ସୁଫି ସନ୍ଥ ଥିଲେ। ବହୁତ ଜନ୍ମ, କେତେ ଜନ୍ମ, କେତେ ଲୋକ, କେତେ ଅନୁଭବ। ଏ ଜୀବନ ହେଉଛି ମହାବିଜ୍ଞାନର ଯାତ୍ରା। ସେ କହିଥିଲେ ଯେ ମୁଁ ଖନିଜ ରୂପରେ ମରି ଅଙ୍କୁର ହିସାବରେ ପରିବର୍ତ୍ତନ ହୋଇଥିଲି। ଅଙ୍କୁର ପରି ମରି କୀଟ ବନିକରି କୀଟ ହିସାବରେ ଜନ୍ମ ଗ୍ରହଣ କରିଥିଲି। କୀଟ ପରି ମରି ମନୁଷ୍ୟ ରୂପରେ ଅବତରଣ କଲି। ତାହେଲେ ମୁଁ କାହାକୁ ଡରିବି? ମରିଗଲେ ବି ମୋର କଣ କ୍ଷତି ହେବ? ମୁଁ ମନୁଷ୍ୟ ପରି ବି ମରିଯିବି। ମରିକରି ଦେବତା ବନି ଦେବଲୋକକୁ ଯିବି। ଦେବଲୋକରୁ ଉନ୍ନତ ଲୋକ ଆଡକୁ ଯିବି ମୁଁ। ଉପରକୁ, ଆହୁରି ଉପରକୁ ଯାଇ ଶିଖରରେ ସେ ସ୍ଥିତିରେ ପହଞ୍ଚିଯିବି, ଯାହାକୁ କି କେହି କଳ୍ପନା ମଧ୍ୟ କରିନଥିବେ। ଏହିପରି ତାଙ୍କର ପଂକ୍ତି ଥିଲା। ଜୋରାଷ୍ଟ୍ରିଆନ ମତର ସେ ସଂସ୍ଥାପକ, ଜଣେ ମହାନ ଋଷି। ତାଙ୍କ ଦ୍ୱାରା ବତା ଯାଇଥିବା ମୂଲ୍ୟବାନ ମୋତି ଭିତରୁ ଗୋଟେ ମୋତି ହେଉଛି, ତୁମ ପାଖରେ ଯେତିକି ଅଛି ସେତିକିରେ ତୁମେ ତୃପ୍ତ ରୁହ, କିନ୍ତୁ ଆତ୍ମାର ପ୍ରଗତିରେ କେବେ ହେଲେ ତୃପ୍ତ ରୁହନି। ତାଙ୍କର ଆଉ ଗୋଟେ ମୂଲ୍ୟବାନ ବଚନାମୃତ ମୋତି, ନିଜର ଆତ୍ମା ରୂପୀ ନଦୀର ପ୍ରବାହକୁ ଶୋଧନ କର। ନିଜର ପରିଣାମ କ୍ରମ ବିଷୟରେ ବିଚାର କର। ନିଜର ପୂର୍ବ ଜନ୍ମ ବିଷୟରେ, ପୂର୍ଣ୍ଣାତ୍ମା ବିଷୟରେ, ତୁମେ କେଉଁ ଲୋକରୁ ଆସିଛ ଏହି ବିଷୟରେ ବିଚାର କର, ପରିଶୋଧନ କର। ଏହା ଜୋରାଷ୍ଟରଙ୍କର ସନ୍ଦେଶ ଥିଲା। ଜୋରାଷ୍ଟରଙ୍କ ପରେ ସବୁ ଆଚାର୍ଯ୍ୟମାନେ ଏଇ ପରମ ସତ୍ୟକୁ ବୁଝେଇଥିଲେ।
ଆଚାର୍ଯ୍ୟ ଯାହା କହୁଥିଲେ ତା ଆଚରଣ ମଧ୍ୟ କରୁଥିଲେ। ପରମ ଆଚରଣ। ଲିଣ୍ଡା ଗୁଡମ୍ୟାନ ସେ ଜଣେ ଅସାଧାରଣ ୟୋଗିନୀ ଥିଲେ, ଅସାଧାରଣ ଶାସ୍ତ୍ରବେତ୍ତା ଥିଲେ। ସେ ପୃଥିବୀ ଉପରେ 300 ବର୍ଷ ପର୍ଯ୍ୟନ୍ତ ରହିବା ପରେ ସେ ଭୌତିକ ଶରୀରକୁ ଛାଡ଼ିଥିଲେ। ଷ୍ଟାର ସାଇନ୍ସ ତାଙ୍କର ଗୋଟେ ଅଦ୍ଭୁତ କୃତି। ଏଇ ପୁସ୍ତକରେ ସ୍ପିରିଚୁଆଲ ସାଇନ୍ସ, ଆଧ୍ୟାତ୍ମିକ ବିଜ୍ଞାନ ବିଷୟରେ ଲେଖା ହୋଇଛି। ବୁଦ୍ଧି, ମସ୍ତିଷ୍କ ଭୌତିକ ଶରୀରର ସମ୍ବନ୍ଧିତ, ଦିବ୍ୟ ଚକ୍ଷୁ ସୂକ୍ଷ୍ମ ଶରୀରର ସମ୍ବନ୍ଧିତ। ମନ ଏହି ମସ୍ତିଷ୍କର ମୂଳ, ଅଂଶାତ୍ମା ଦିବ୍ୟ ଚକ୍ଷୁର ମୂଳ, ଆଉ ସମସ୍ତଙ୍କର ମୂଳ ହେଉଛି ପୂର୍ଣ୍ଣାତ୍ମା। ଧ୍ୟାନ ମାଧ୍ୟମରେ ଏହି କ୍ରମ ବିଷୟରେ ନିଜ ଅନୁଭବ ଦ୍ୱାରା ଆପଣ ବୁଝିପାରିବେ। ତାହେଲେ ଯାଇ ଲିଣ୍ଡା ଗୁଡମ୍ୟାନଙ୍କ ପରି ଆଧ୍ୟାତ୍ମିକ ବୈଜ୍ଞାନିକ ହୋଇପାରିବେ। ଲୋବସାଙ୍ଗ ରାମ୍ପା ପତ୍ରିଜୀ 1979 ମସିହାରେ ଏ ମହାନ ସନ୍ଥ, ମହାନ ତିବ୍ବତୀୟ ୟୋଗୀ, ବିଂଶ ଶତାବ୍ଦୀର କରୁଣାର ମୂର୍ତ୍ତି ଜାଗ୍ରତ କରାଇଥିଲେ ତାଙ୍କର ଆଧ୍ୟାତ୍ମିକ ଶାସ୍ତ୍ର you ଫରେଭର ପୁସ୍ତକ ଦ୍ୱାରା, ତୁମେ ଶାଶ୍ୱତ ଅଟ। ସେ 1983ରେ ଦେହତ୍ୟାଗ କରିଥିଲେ। ସୂକ୍ଷ୍ମ ଶରୀର ଯାନ ବିଷୟରେ, ଦିବ୍ୟ ଚକ୍ଷୁ ବିଷୟରେ, ଆକାଶୀୟ ରେକର୍ଡ ବିଷୟରେ, ମରଣ ମୃତ୍ୟୁ ପରେ ଜୀବନ ବିଷୟରେ ନିଜ ସ୍ୱ ଅନୁଭବରୁ ବହୁତ ଜିନିଷ ସେ ବତେଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୁସ୍ତକ ସେ ରଚନା କରିଯାଇଛନ୍ତି। ଏ ପୁସ୍ତକ ପଢିବା ପରେ ଆପଣ କେହି ବି ଆଧ୍ୟାତ୍ମିକ ବୈଜ୍ଞାନିକ ହୋଇପାରିବେ। ସବୁ ଟେକ୍ନିକ ରହିଛି ସେ ଭିତରେ। ଲର୍ଡ ଜିସସ୍ କ୍ରାଇଷ୍ଟ କହିଥିଲେ କି ମୋ ପିତାଙ୍କ ସୃଷ୍ଟିରେ ବହୁତ ସାରା ଲୋକ ଅଛି, ତୁମେ ଅନ୍ୟ ପ୍ରତି ଯାହା କରିବ ତୁମ ସହିତ ସେୟା ହେବ। ଯେବେ ତୁମେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେବ, ସେତେବେଳେ ତୁମର ସୂକ୍ଷ୍ମ ଶରୀର ତେଜମୟ ହୋଇଯିବ। ସେଥିପାଇଁ ଏହି ସାଂସାରିକ ସମ୍ପତ୍ତି ପାଇଁ ଲଢ଼ ନାହିଁ, ଉର୍ଦ୍ଧ୍ୱ ଲୋକର ସମ୍ପତ୍ତି ପାଇଁ ପ୍ରାପ୍ତ କରିବା ପାଇଁ ପ୍ରୟାସ କର। ଯେପରି କରିବ ସେପରି ମିଳିବ। ଯେଉଁ ପର୍ଯ୍ୟନ୍ତ ତୁମେ ପିଲା ପରି ହୋଇଯିବ ନାହିଁ, ତୁମକୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ହୋଇପାରିବ ନାହିଁ। Unless and until you become a child, you cannot enter the kingdom of Lord. Isa Masih କହିଥିଲେ। ମହତ୍ ଅବଧାନ, ମହତ୍ ବେଶୀ, ଅବଧାନ ଅର୍ଥାତ୍ ପଢିବା, ମହତ୍ ଅବଧାନ ଅର୍ଥାତ୍ ବେଶୀ ପଢିବା, ସବୁଠୁ ବେଶୀ ପଢିବା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦର ରଚୟିତା। ଶ୍ୱାସକୁ ଦେଖିବା, ବାହ୍ୟ ଇନ୍ଦ୍ରିୟରୁ ବା ବହିର୍ମୁଖୀ କୁ ଅନ୍ତର୍ମୁଖୀ ବନେଇବା। କଣ ନିତ୍ୟ କଣ ଅନିତ୍ୟ ତାର ବିବେକ ସ୍ପଷ୍ଟ ରୂପେ ଜାଣିବା, ଅଭ୍ୟାସ ବାରମ୍ବାର କରିବା। ଆଉ ସମାଧି ପ୍ରାପ୍ତ ହେବା। ପ୍ରାଣାୟାମ, ପ୍ରତ୍ୟାହାର, ନିତ୍ୟ ଅନିତ୍ୟ ବିବେକ ବିଚାର, ଏଇ ଶବ୍ଦ ଗୁଡ଼ିକୁ ସେ ବାରମ୍ବାର କହିଥିଲେ। ଏହା ହେଉଛି ସମାଧିର ମାର୍ଗ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦಂ ଭଜ ମୂଢ଼ମତେ। ପ୍ରାଣାୟାମಂ ପ୍ରତ୍ୟାହାରಂ ନିତ୍ୟାନିତ୍ୟ ବିବେକ ବିଚାରಂ। ଜାପ୍ୟ ସମେତ ସମାଧି ବିଧାନମ ପୂର୍ବାବଧାନମ ମହତ୍ ଅବଧାନମ। ଏହାକୁ ପଢ, କୁରୁ ଅବଧାନ। ଯୋଗ ବିଦ୍ୟା, ବ୍ରହ୍ମ ବିଦ୍ୟା ଏ ସବୁଠାରୁ ମହତ୍ୱପୂର୍ଣ୍ଣ ଅଟେ। ଅଧିକ ପଢିବା ହେଉଛି ମହତ୍ ଅବଧାନ। ମୁହମ୍ମଦ ତାଙ୍କର ଧର୍ମ ଗ୍ରନ୍ଥ ହେଉଛି କୁରାନ। ତୁମେ ପୃଥିବୀ ଉପରେ ଅଙ୍କୁର ପରି ଜନ୍ମ ନିଅ। ଏହିପରି ଆଲ୍ଲାହ କରିଥିଲେ। ଧରିତ୍ରୀ ଉପରକୁ ଆସିଛ, ଆହୁରି ଉପରକୁ ଯିବ। ଏଇ ଲୋକକୁ ବାରମ୍ବାର ଆମକୁ ଆସିବାକୁ ପଡିଥାଏ। ଏହା ପୁନର୍ଜନ୍ମ ସିଦ୍ଧାନ୍ତର ଅନ୍ତରାର୍ଥ।
ମହମ୍ମଦ ମକ୍କା ସହର ପାଖରେ ହୀରା ନାମକ ପର୍ବତର ଗୁମ୍ଫାରେ ଧ୍ୟାନ କରିଥିଲେ। ଗାବ୍ରିଏଲ ନାମକ ମାଷ୍ଟରଙ୍କ ମାଧ୍ୟମରେ ସେ ଯୋଗ ସିଦ୍ଧି ପାଇଥିଲେ ଆଉ ସବୁ ଲୋକର ଦର୍ଶନ କରିଥିଲେ। ସତ୍ୟର ପ୍ରତ୍ୟକ୍ଷ ରୂପରେ ଶୋଧନ କରିଥିଲେ ଆଉ ମୂର୍ତ୍ତି ପୂଜାକୁ ଖଣ୍ଡନ କରିଥିଲେ। ଏ ମହମ୍ମଦ ଜଣେ ମହାନ ୟୋଗୀ ଥିଲେ, ମହାନ ପ୍ରବକ୍ତା ଥିଲେ। ତାଙ୍କ ପରି ଜିଇଁବା। ମହମ୍ମଦ। ନାରଦ ମୁନି କହିଥିଲେ କି ଦିବ୍ୟ ଚକ୍ଷୁ ମାଧ୍ୟମରେ କେଉଁ ବି ବିଷୟ ବିଷୟରେ ଆପଣ ଜାଣିପାରିବେ। ସବୁ ସମୟରେ ଜଣେ ୟୋଗୀ ସମର୍ଥ ସବୁ କୋଶ୍ଚିନ୍ର ଆନ୍ସର ଦେବାକୁ। ଯିଏ ଯୋଗୀ ନୁହନ୍ତି ସେ ନିର୍ଣ୍ଣୟ ନେଇପାରିବେ ନାହିଁ। ସେ କହିଥିଲେ ଯେ ଏମିତି କେବେ ବି କୁହ ନାହିଁ ଏପରି କି ମୋର ଅନୁଭବ ହୋଇନି। କାରଣ ତାହା ସତ୍ୟ ନୁହେଁ। ଅଧ୍ୟୟନ କରିବ ତାହେଲେ ଯାଇକି ବାସ୍ତବିକତାର ସନ୍ଧାନ ମିଳିବ। ବାସ୍ତବିକତାର ସନ୍ଧାନ ମିଳିବା ଦ୍ୱାରା ପରିସ୍ଥିତିକୁ ଆପଣ ବୁଝିପାରିବେ। ପରିସ୍ଥିତିକୁ ବୁଝିପାରିଲେ ଠିକରେ ପ୍ରକୃତ ନିର୍ଣ୍ଣୟ ନେଇପାରିବେ। କେବେ ହେଲେ ଜଜ୍ କରନି। ଜିସସ୍ କ୍ରାଇଷ୍ଟ ମଧ୍ୟ କହିଥିଲେ, ଜଲ୍ଦି ଜଲ୍ଦିରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଓଶୋ ରଜନୀଶ ମହାନ ମାଷ୍ଟର ଥିଲେ। ଯିଏ ତାଙ୍କର ପୁସ୍ତକ ପଢିଛି ତାର ଜୀବନ ସାର୍ଥକ ହୋଇଯାଇଛି। ଆନନ୍ଦ, ବିଜ୍ଞାନ, ସେଲିବ୍ରେସନ ଜ୍ୱଳନ୍ତ ପ୍ରତୀକ ଥିଲେ। ସବୁ ଆଧ୍ୟାତ୍ମିକ ବୈଜ୍ଞାନିକ ମାନଙ୍କ ବିଷୟରେ, ସମାଜ, ଜୀବନ ବିଧାନ ବିଷୟରେ, ଧ୍ୟାନ ଅନୁଭବ ବିଷୟରେ ତାଙ୍କର ପାଖାପାଖି 650 ପୁସ୍ତକରୁ ଅଧିକ ବିସ୍ତାର ରୂପେ ଏଭ୍ରି ଟପିକ ଉପରେ ସେ କହିଥିଲେ। ଜଣେ ଅଦ୍ଭୁତ ଜ୍ଞାନୀ ଓଶୋ ରଜନୀଶ। ଧ୍ୟାନ ଅନୁଭବ ପାଇଁ ତାଙ୍କର ପୁସ୍ତକ ଗୋଟେ ଥିଲା ଯେ ନ ଭୂତୋ ନ ଭବିଷ୍ୟତି, ଦ ସୋ ଫିଡ୍ସ।
ବହୁତ ପୁସ୍ତକ ତାଙ୍କର। ଜାଗୃକତାର ଜାଗ୍ରତ ବ୍ୟକ୍ତି ଜଣେ। ସେ ନିଃସଙ୍କୋଚ, ନିର୍ଭୟ, ନିତ୍ୟ ଆନନ୍ଦମୟ ଜୀବନଶୈଳୀ କୁ ଦେବଲୋକରୁ ଭୂଲୋକକୁ ନେଇ ଆସିଥିଲେ। ମହାନ ସାହସ କରିଥିଲେ ସେ। ପ୍ଲାଟୋ ଥିଲେ ଗ୍ରୀସ ଦେଶର ଜଣେ ତତ୍ତ୍ୱବେତ୍ତା। ସକ୍ରେଟିସଙ୍କର ଜଣେ ଶିଷ୍ୟ ଥିଲେ ପ୍ଲାଟୋ। ଭଗବାନ ହେଉଛନ୍ତି ସମଗ୍ର ବିଶ୍ୱରେ ବ୍ୟାପ୍ତ ବିବେକ ବୁଦ୍ଧି, ଆତ୍ମା ଅବିନାଶୀ। ମନୁଷ୍ୟ ନିଜର ଲୌକିକ ବ୍ୟବହାରରେ ନିଜ ମୁଣ୍ଡକୁ ନୁଆଇଁ ନିଜର ପଙ୍ଖକୁ ହରେଇ ବସିଛି। ଏହା ପୂର୍ବରୁ ସେ ଆଧ୍ୟାତ୍ମିକ ଜଗତରେ ଦେବତାମାନଙ୍କ ପରି ଜିଉଁଥିଲା। ଏ ଦୁନିଆରେ ସବୁ କିଛି ପବିତ୍ର, ଯଥାର୍ଥ। ଏ ମନୁଷ୍ୟ ରୂପ ଧାରଣ କରିବା ପୂର୍ବରୁ ସେ ତେଜ ରୂପରେ ଥିଲା। ସୂର୍ଯ୍ୟ ଅମୃତମୟ ତେଜ ମୂର୍ତ୍ତି ଅଟନ୍ତି। ଯଦି ଦିବ୍ୟତ୍ୱ ପ୍ରାପ୍ତ କରିବାର ଅଛି, ଜ୍ଞାନରେ ପୂର୍ଣ୍ଣ ହୋଇ ପବିତ୍ର ହେବା ଆବଶ୍ୟକ। ଏହିପରି ଜୀବନ ଯାତ୍ରା ହେଉଛି ଲକ୍ଷ୍ୟ। ଆତ୍ମାର ଆବିର୍ଭାବ ଶରୀର ପୂର୍ବରୁ ହୋଇଥାଏ। ଶରୀର ଉପ ଅଙ୍ଗ ହେଲେ ଆନୁଷଙ୍ଗିକ ମଧ୍ୟ। ଆତ୍ମା ପରି ଜିଇଁବା, ଆତ୍ମା ବନିକି ଜିଇଁବା, ତା ବିନା ଆଉ କିଛି ନାହିଁ। ସବୁ କିଛି ପୂର୍ବ ସ୍ମୃତି। ଏ ମନୁଷ୍ୟ ପରିପୂର୍ଣ୍ଣ ହୋଇକି ଦିବ୍ୟ ଜ୍ଞାନ ସମୁଦ୍ରରେ ଯାତ୍ରା କରିଥାଏ। ସମସ୍ତ ମୁମୁକ୍ଷୁ ପ୍ଲେଟୋଙ୍କର ରଚିତ ରିପବ୍ଲିକାନ ଡାଇଲଗ୍ସ ଏପରି ପୁସ୍ତକକୁ ଅଧ୍ୟୟନ କରିବା ଆବଶ୍ୟକ, ଯାହାଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ରିଚାର୍ଡ ବାଚ୍ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବିକାଶର ସେ ଜଣେ ପ୍ରକୃତ ପ୍ରତିରୂପ ଥିଲେ। Jonathan Livingston Seagull, Illusion, The Bridge Across Forever, Running from Safety, One, ଏସବୁ ଅଦ୍ଭୁତ ଆଧ୍ୟାତ୍ମିକ ଜ୍ଞାନରେ ପରିପୂର୍ଣ୍ଣ ମଣି ସଦୃଶ। ଇଲ୍ୟୁଜନରୁ ଏହି ଉକ୍ତି ଅଛି, "The mark of your ignorance is the depth of your belief in injustice and tragedy." ଅନ୍ୟାୟ ଆଉ ଦୁଃଖ ଉପରେ ତୁମେ କେତେ ଅଧିକ ବିଶ୍ୱାସ ରଖୁଛ, ଏହା ତୁମର ଅଜ୍ଞାନର ପରିଚୟ। ରିଚାର୍ଡ ବାଚଙ୍କର ସମସ୍ତ ପୁସ୍ତକକୁ ପଢନ୍ତୁ। ଜେନ୍ ରୋବର୍ଟସ, ସେଠ ବିଜ୍ଞାନ ହେଉଛି ମହାନ ବିଜ୍ଞାନ। ଭୌତିକ ଶାସ୍ତ୍ରଜ୍ଞ ମଧ୍ୟରେ ଯେପରି ଆଇନଷ୍ଟାଇନ, ସେପରି ଆଧ୍ୟାତ୍ମିକ ବୈଜ୍ଞାନିକଙ୍କ ମଧ୍ୟରେ ସେଠ ଅନ୍ୟତମ। ସେଠ ହେଉଛନ୍ତି ଉର୍ଦ୍ଧ୍ୱ ଲୋକର ଜଣେ ପୂର୍ଣ୍ଣାତ୍ମା। ସେ ଜେନ୍ ରୋବର୍ଟସ ନାମକ ମହିଳାଙ୍କ ମାଧ୍ୟମରେ 1965 ମସିହାରୁ 1985 ମସିହା ଯାଏଁ ଚ୍ୟାନେଲିଂ ପ୍ରୋସେସ ଦ୍ୱାରା ଏ ଭୂଲୋକକୁ ହାଏଷ୍ଟ ୱିଜଡମ୍, ପୂର୍ଣ୍ଣ ଜ୍ଞାନକୁ ପହଞ୍ଚେଇଥିଲେ। କେହି ପଚାରିଥିଲା ତାଙ୍କୁ ଯେ ସେଠଙ୍କର ତ ଇଂଲିଶ ପୁସ୍ତକ ଅଛି, ହିନ୍ଦୀରେ ସେଠ ଜ୍ଞାନ ବୁଝିବାକୁ ହେଲେ ଇଂଲିଶ ଶିଖିବାକୁ ହେବ। ହଜାରେ ଓଶୋ ମିଶିଲେ ହେଉଛନ୍ତି ଜଣେ ରାମ୍ପା, ହଜାରେ ରାମ୍ପା ମିଶିଲେ ଜଣେ ସେଠ। ସେଠ ଜ୍ଞାନ ହେଉଛି ଅଦ୍ଭୁତ ଜ୍ଞାନ, ହାଏଷ୍ଟ ଜ୍ଞାନ, ଅସାଧାରଣ ଜ୍ଞାନ, ପରିପୂର୍ଣ୍ଣ ରୂପରେ ଆଧ୍ୟାତ୍ମିକ ଜ୍ଞାନ ପ୍ରକାଶ। Last 3 minute. Osho ରଜନୀଶଙ୍କର संभोग से समाधि की ओर। ଅଦ୍ଭୁତ ପୁସ୍ତକ।
From sex to super consciousness. ସମ୍ଭୋଗ ଭୌତିକ ଆନନ୍ଦର ପରାକାଷ୍ଠା। ସମାଧି ସ୍ଥିତି ତାଠୁ ବି ଗ୍ରେଟ୍। ସେ ଦିଗକୁ ବଢ଼ିକି ଆତ୍ମାର ସହିତ ଶାଶ୍ୱତ ରୂପରେ ଏ ବ୍ରହ୍ମାନନ୍ଦ ସ୍ଥିତିକୁ ପ୍ରାପ୍ତ ହୋଇପାରନ୍ତି। ଏ ସମ୍ଭୋଗ ସମାଧି ପାଇଁ ବାଧା ନୁହେଁ। ମନୁଷ୍ୟ କେବଳ ସମ୍ଭୋଗରୁ ଆନନ୍ଦ ଚାହିଁଛି, କିନ୍ତୁ ପରମ ମୋକ୍ଷର ଆନନ୍ଦ ସମାଧି ସ୍ଥିତିକୁ ନୁହେଁ। ଧ୍ୟାନ ମାଧ୍ୟମରେ, ଦିବ୍ୟ ଜ୍ଞାନ ପ୍ରକାଶ ମାଧ୍ୟମରେ ଏହି ଜନ୍ମରେ ହିଁ ସମାଧି ସ୍ଥିତିକୁ ନିଶ୍ଚୟ ପ୍ରାପ୍ତ କରନ୍ତୁ। ଏହା ଓଶୋ ରଜନୀଶଙ୍କର ମୁଖ୍ୟ ସନ୍ଦେଶ। ଶେଷ 1 ମିନିଟ୍, ଶେଷ 30 ସେକେଣ୍ଡ, 20 ସେକେଣ୍ଡ, 10 ସେକେଣ୍ଡ, 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ନିଜ ସୁବିଧାରେ ଧ୍ୟାନରୁ ବାହାରକୁ ଆସିପାରନ୍ତି।